ପୁଣି ଅଶାନ୍ତ ହେଲା ଫୁଲଟା। ବ୍ରହ୍ମପୁର ଉପକଣ୍ଠ ଫୁଲଟା ଗାଁରେ ଗତକାଲି ରାତିରେ ଘନ ଘନ ବୋମାମାଡ଼ ହୋଇଥିବା ସୂଚନା ପଡ଼ିଛି। ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅପରାଧୀଙ୍କ ଉପରେ ପୋଲିସର ଆଉ ନିୟନ୍ତ୍ରଣ ନାହିଁ। ପୂର୍ବରୁ ଜଣେ ଯୁବକଙ୍କ ଗଳାକାଟି ହତ୍ୟା ପରେ ଜଣେ ନାବାଳିକାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଜଣେ ଯୁବତୀଙ୍କୁ ହତ୍ୟା ଉଦ୍ୟମ ମଧ୍ୟ ହୋଇଥିଲା। ଆଉ ଗତକାଲି ରାତିରେ ବୋମାମାଡ଼ କରାଯାଇଛି। ପୋଲିସର ନିଷ୍କ୍ରିୟତା ଯୋଗୁଁ ଅପରାଧ ବଢ଼ି ବଢ଼ି ଚାଲିଛି ବୋଲି ଅଭିଯୋଗ ହେଉଛି। ପୁଣି ଅଶାନ୍ତ ହୋଇଉଠିଛି ଫୁଲଟା। ବ୍ରହ୍ମପୁର ଉପକଣ୍ଠ ଫୁଲଟା ଗାଁରେ ଗତକାଲି ରାତିରେ ଘନ ଘନ ବୋମାମାଡ଼ ହୋଇଥିବାର ସୂଚନା ରହିଛି। ଗାଁରେ ବ୍ୟାପକ ଭାବେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅପରାଧୀଙ୍କ ଉପରେ ଆଉ ପୋଲିସର ନିୟନ୍ତ୍ରଣ ନାହିଁ କିମ୍ବା ଅପରାଧୀଙ୍କର ଆଉ ପୋଲିସକୁ ଭୟ ମଧ୍ୟ ନାହିଁ। ପୂର୍ବରୁ ଜଣେ ଯୁବକଙ୍କର ଗଳା କାଟି ତାଙ୍କୁ ସିଧାସଳଖ ଭାବେ ହତ୍ୟା କରାଯାଇଥିଲା। ପରେ ନାବାଳିକାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଆଉ ଏବେ ସିଧାସଳଖ ବୋମାମାଡ଼ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା। ଦେବହରି, ପୂର୍ବରୁ ଆମେ ଲଗାତାର ଭାବେ ଦେଖୁଥିଲୁ ଯେ ଦୁଷ୍କର୍ମ ଅଭିଯୋଗ ଆସିଥିଲା, ପରେ ଗଳାକାଟି ହତ୍ୟା ଅଭିଯୋଗ ଆସିଥିଲା, ଏବେ ପୁଣି ବୋମାମାଡ଼ କରାଯାଉଛି। ତେବେ ଏଠି ପୋଲିସର ନିଷ୍କ୍ରିୟତା ନା ଅପରାଧୀଙ୍କର ଆଉ ପୋଲିସ ଉପରେ ଭୟ ନାହିଁ? ଦେବହରି।
ଦେଖ, ଫୁଲଟା ଗାଁରେ ଯୋଉଭଳି ଭାବରେ ଇଏ ଆଜିର ଘଟଣା ନୁହେଁ, ଇଏ ବାରମ୍ବାର ସେ ଗାଁରେ ହଉଛି। କାହିଁକିନା ଆପଣ କୋଠ ହିସାବକୁ କେନ୍ଦ୍ର କରିକିରି ସେ ଗାଁରେ ଘନ ଘନ ବଡ ବୋମା ମାଡ଼ ଆଗରୁ ମଧ୍ୟ ହେଇଥିଲା। ଏ ନେଇକିରି ଆମେ ନନ୍ଦିଘୋଷ ଟିଭିରେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ବି ଦେଖେଇଥିଲୁ ଆଗରୁ ଯେ ଫୁଲଟା ଗାଁର ଦୁଇ ଗୋଷ୍ଠୀ ଯୋଉ ରହିଛନ୍ତି, ସେମାନେ କୋଠ ହିସାବ, ସେ ହିସାବକୁ ତାକୁ ନେଇ ପୂର୍ବରୁ ମଧ୍ୟ ଆଗରୁ ଏଭଳି ସରପଞ୍ଚଙ୍କ ଘରକୁ ବୋମା ମାଡ଼ ମଧ୍ୟ ହେଇଥିଲା। ତା ସହିତ କିଛି ଲୋକ ଆହତ ମଧ୍ୟ ହେଇଥିଲେ। ଏବଂ ଆମେ କହିପାରିବା ଯେ ୟାକୁ ନେଇକିରି ଫୁଲଟା ଗାଁରେ ଏକ ଶାନ୍ତି କମିଟି ଡାକିକିରି ମଧ୍ୟ ବୁଝାସୁଝା କରାଯାଇଥିଲା, କିନ୍ତୁ ଫଳ କିଛି ମିଳିନଥିଲା ଯାହା ଜଣାପଡୁଛି। କାହିଁକିନା ଗତକାଲି ମଧ୍ୟ ରାତିରେ ଏଇଭଳି ଭାବରେ କୋଠ ହିସାବକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ପୁଣି ଥରେ ପ୍ରଥମେ ବଚସା ହେଇଥିଲା, ବଚସା ପରେ ପରେ ହାତାହାତି ହେଇଥିଲା। ଏବଂ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ କୋଠ ହିସାବ ଚାଲିଥିଲା, ମିଟିଂ ଚାଲିଥିଲା, ବୈଠକ ଚାଲିଥିଲା, ସେ ବୈଠକରେ ହାତାହାତି ହେବା ପରେ ଧସ୍ତାଧସ୍ତି ପରିସ୍ଥିତି ଥିଲା ଏବଂ ପରବର୍ତ୍ତୀ ସମୟରେ ବୋମା ମାଡ଼ ହେଇଥିଲା, ଘନ ଘନ ବୋମା ମାଡ଼ ହେଇଥିଲା। ଏବଂ ବୋମା ମାଡ଼ରେ ଯଦି ବା କିଏ ଆହତ ହେଇନାହାନ୍ତି, କିନ୍ତୁ ଫୁଲଟା ଗାଁ ପୁରା ଅଶାନ୍ତ ହୋଇ ରହିଛି। ଏବଂ ବର୍ତ୍ତମାନ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ କିଛି ଜୀବନ୍ତ ବୋମା ମଧ୍ୟ ଜବତ କରାଯାଇଥିଲା, ଯାହା ପୋଲିସ ସୂଚନା ଦେଇଛି। ତେଣୁ ବର୍ତ୍ତମାନ ଅଶାନ୍ତ ବାତାବରଣ ଭିତରେ ଫୁଲଟା ଗାଁ ରହିଛି। ବ୍ରହ୍ମପୁର ଉପକଣ୍ଠ ଫୁଲଟା ଗାଁ ଏଇ ଯୋଉ ବାରମ୍ବାର ଏଭଳି ଘଟଣା ଘଟୁଛି, ତାକୁ ଶାନ୍ତି ବୈଠକ ଡାକି ସମାଧାନ କରିବା
ଶାନ୍ତି ବୈଠକ ଡାକି ସମାଧାନ କରାଯିବାର ଆବଶ୍ୟକତା ରହିଛି ଏବଂ ବାରମ୍ବାର ଏଭଳି ଘଟଣା ନିର୍ଦ୍ଦିଷ୍ଟ ଗାଁରେ କ'ଣ ପାଇଁ ଘଟୁଛି ତାହାର ମଧ୍ୟ ତଦନ୍ତ କରାଯିବାର ଏଠି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କର ଅଧିକ ସୂଚନା ପାଇଁ।